ସିଂହଦ୍ୱାରେ ବାପ ଖଡ଼ ଖଡ଼ କଲେ ଡରୁ। ତ୍ରିପୁରା ବିଜୟୀ ମହାରାଜା ହିରଣ୍ୟ କଶ୍ୟପଙ୍କର ଜୟ ହୋ, ମଣିମାଙ୍କର ଜୟ ହୋ।
ଗୁରୁବନ୍ଦେ।
ମହାରାଜ।
ଆପଣମାନଙ୍କୁ ମୋର ନମସ୍କାର ପୁରୋହିତ, ନମସ୍କାର, ନମସ୍କାର।
କେଡ଼େ ବଡ଼ ଅପମାନ ଦେଲେ। ହଇରେ, କେତେ ବଡ଼ ରାଜା ମହାରାଜା ହେଲେ ବୋଲି ସିଂହାସନ ଉପରେ ବସିକିରି ନମସ୍କାର କରିବେ? ଚା ପଳେଇବା, ଚା ଚା।
ମହାପୁରୁ, ମହାପୁରୁ, ମହାପୁରୁ।
ଚାଲରେ ପଳେଇବା। ମହାପୁରୁ ଫଳ ନାହିଁ, ବାପା ନାହିଁ।
କଣ ହେଲା ହେ, ରସଗୋଇ ଚାଲି ଯାଉଛ ରେ?
ଶଳା, ଆମକୁ କଣ ଯଜମାନ ଅଭାବ ବୋଲି ଭାବୁଛୁ କିରେ?
ନାଇଁ, କଣ ହେଲା, ରସଗୋଇ ଚାଲି ଯାଉଛ କହିବ ନା ରସଗୋଇ ଚାଲିବ ବା?
ଶଳା, ଆମକୁ ଅଟକଉଛୁ ତୁ ଆଉଥରେ?
ଆଁ?
ନାଇଁ, ତୁ ଆମକୁ ଆଉଥରେ ଅଟକଉଛୁ।
ଅଟକଉନୁ କିଏ? ତମେ ଆମର ପୁରୋହିତ ପରା।
ପୁରୋହିତ ବେଲେ କାମ ପଇଲେ ସିନା ପୁରୋହିତରେ ବାପ।
ଏବେ କାମ ପଡିଛି, ତମେ କାହିଁକି ରସଗୋଇ ଚାଲି ଯାଉଛ?
ଉପରେ ବସିକିରି, ସିଂହାସନ ଉପରେ ଥାଇକିରି ନମସ୍କାର କରି ପୁରୋହିତ ମାନଙ୍କୁ।
ହେଲା ହେ, ଆମେ ସିନା ପ୍ରଜାମାନେ ତମ ଚାରି ଖୁଣା ତଳେ ଦଣ୍ଡାୟମାନ ପଡି ଯାଉଛୁ, ତାଙ୍କେ ଆମର ମହାରାଜା।
ତମର ରାଜା ହେଲେ ତମ ଘରୁ ନେଇଯା ରେ ପୁଅ।
ଆଁ?
ତମ ଘରୁ ନେଇଯା ତମ।
ବର୍ତ୍ତମାନ କୋଉ ଘରେ ଏକା ଅଛନ୍ତି, ତମ ଘରେ ଆଡେ ଯାଇନାହାନ୍ତି ବା, କାଳେ ତମେ ଯୋଉ ପଡୁଛ।
ହଁ। ଆରେ ବାପ।
ଗୁରୁବନ୍ଦେ, ଆସନ୍ତୁ, ଆସନ୍ତୁ ପୁରୋହିତ।
ତଳକୁ ଖସନ୍ତୁ।
ଆସୁନ।
କି ଖସୁନ ଯା। ବିଲାତି କୁକୁର ବନ୍ଧା ହେଇଛି କି? ହଁ। ନାଇଁ, ଶୀତ ଲାଗିଗଲାନି, କଣ?
ଗୁରୁ ଦେଇଯାଉ ତମ।
ହଁ।
ଆସୁନ।
କି ଖସୁନ।
ଆସୁନ।
ଖସୁନ।
ପୁରୋହିତ।
ହଁ।
ଆସୁନ।
ଖସୁନ।
ଆସ, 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 ଆସ। ଗୁରୁବନ୍ଦେ।
ହଁ।
ଆସୁନ।
ଖସୁନ କଣ?
ଆସ, ଆସ, ଆସ।
ଖସ ଖସ। ଦେଖିଲୁ ହେଲା। ଆରେ, ତାହେଲେ ବୁଢା ବାମୁଣ ନଗେଇ ନଗେଇ ଖସେଇ ଦେଲା ରେ।
ଗୁରୁବନ୍ଦେ, ଆପଣମାନଙ୍କୁ ମୋ ସିଂହାସନ ଉପରେ ପ୍ରାଣିପାତ କରିବା ହେତୁ ଆପଣମାନେ ରୋଷେଇ ଚାଲି ଯାଉଥିଲେ ପୁରୋହିତ।
ଯାଉନଥିଲୁ, ଗଲା ପି ହଉଥିଲୁ।
ଓ, ଏବେ ଯାଉନଥିଲେ?
ନାଇଁ।
କୁଳଗୁରୁ ଦ୍ୱିଜୋତ୍ତମ।
ହଁ।
ଆପଣମାନେ ହେଉଛନ୍ତି ମୋର କୂଳର ପୁରୋହିତ ମାନେ। ଆପଣମାନଙ୍କୁ ଆଜି ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରିବା ମୋର ନିୟମ ଅଟେ।
ହଁ।
ଗୁରୁ ବରଣ୍ୟ।
ମହାରାଜ।
ଆପଣମାନଙ୍କୁ ମୋର ପୁଣ୍ୟସ୍ଥ ନମସ୍କାର, ଗୁରୁପୁତ୍ର ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆଶୀର୍ବାଦ ଶିରଚ୍ଛେଦନ ପ୍ରତିଭଷ୍ଟ ଶତନିଚ ପୁତ୍ର ପୌତ୍ରାଦି କ୍ଷୟ ନ ଦାନ୍ତୁ ନିଷ୍କୁଟୁମ ହେ ସୁଖୀ ଭବ ଏ ମଣିମା, ନିଷ୍କୁଟୁମ ହେ ସୁଖୀ ଭବ।
ଗୁରୁ ବରଣ୍ୟ।
ମହାରାଜ।
ଆପଣମାନଙ୍କୁ ଆଜି ମୁଁ ଡକାଇବା କାରଣ କଣ ବୁଝିଲେ କି?
କିଛି ବୁଝିପାରିଲୁ, ଖାଲି ଖାଇବା ଆଶାରେ ଆସେ।
ନା, ବ୍ରାହ୍ମଣ ମାନେ ତ ଖାଇବାଟା ହିଁ ମୂଳ।
ହଁ।
ଗୁରୁ ବରଣ୍ୟ।
ଓ ସକାଶେ।
ଆମ୍ଭର ବୀର କୁମାର ପ୍ରହ୍ଲାଦ ବିଦ୍ୟା ହେଲା ବାବୁ, ଆପଣମାନଙ୍କୁ ପ୍ରହ୍ଲାଦର ବିଦ୍ୟା ସୁମୂର୍ତ୍ତ କରିବାକୁ ଡକାଇଅଛି।
ହଁ।
ପ୍ରହ୍ଲାଦର ବିଦ୍ୟା ଆରମ୍ଭ ହେବ, ଆପଣ ପ୍ରହ୍ଲାଦର ଶୁଭ ମୁହୂର୍ତ୍ତ ଦେଖିବା ହୁଅନ୍ତୁ।
ପ୍ରହ୍ଲାଦ ନନା ପାଞ୍ଜିରା କାଳେ ପ୍ରହ୍ଲାଦ ଚାରି ଅକ୍ଷର 24 ବାଇ 12।
ପାଞ୍ଜି ଆଣିନି।
ପାଞ୍ଜି ଆଣିନୁ? ପାଟି କରନା ଶଳା, ମାଡ଼ ଖାଇବି କୋଉଠି। ଶଳା, ପାଞ୍ଜି କିଞ୍ଜି ଆଣିନି ରେ?
ସେଇଟା ତମ ଗମ୍ଭୀର ଘରେ ଅଛି।
ହଁ।
ତମ ଗମ୍ଭୀର ଘରେ ଅଛି।
ଶଳା, ତମର କଣ ଆମର କଣ ରେ?
ଆମର କଣଟା ହେଲାନି।
ହଉ, ପଛେ ବାଣ୍ଟା ହବ।
ଦେଖନ୍ତୁ, ପ୍ରହ୍ଲାଦର ସୌବର୍ଣ୍ଣ ଦେଖନ୍ତୁ।
ଓ ବାପ, ପ୍ରହ୍ଲାଦ ଚାରି ଅକ୍ଷର। ହଁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ମୂଳା।
ମୂଳା କଣ ହେ?
ମୂଳା ବେଲେ ଖାଇବା ମୂଳା ନାହିଁ, ପୂର୍ବାଷାଢା ମୂଳ ନକ୍ଷତ୍ର।
ନାଇଁ, ମୁଁ ଭାବୁଥିଲି ଏବେ ଯୋଉ କାଦୁଆ ମୂଳା।
ନାଇଁ ନାଇଁ ବାପରେ, ଅମାବାସ୍ୟା ମଙ୍ଗଳବାରେ ସମୂଳ ନାଶନ ଶମ୍ଭୁଶିରେ କୃଷ୍ଣ ମାୟା ଶିବରାମ ପକ୍ଷେ ସୂର୍ଯ୍ୟ ଭସ୍ମୟରେ 4 ଘଣ୍ଟା 4 ଦଣ୍ଡ 4 ମିତା 4 କାଣି 4 କଡ଼ା ସମୟରେ ପ୍ରହ୍ଲାଦର ଅମୃତ ବେଳା ଫୁଲ ବାହାରିଛି।
ଗୁରୁବୃନ୍ଦ,
ହଁ।
ଏ ପ୍ରହ୍ଲାଦକୁ ଆପଣଙ୍କ ସଙ୍ଗତରେ ନେଇ ସକଳ ବିଦ୍ୟାରେ ନିପୁଣ କରାଇ ହେ ମା ଭକ୍ତ କୂଳକୁ ସଫା କରିପାରିବ କି?
ହଁ।
କରିବ ତ?
ନିଶ୍ଚୟ।
ହେ ବାବୁ କୁମାରମଣି,
ଜନକ,
ଗୁରୁପୁତ୍ରଙ୍କ ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ ସକଳ ବିଦ୍ୟା ଅର୍ଜନ କରି ଗୁରୁପୁତ୍ରଙ୍କ ସଙ୍ଗ ଦେଖିନି ଆସ ନାହିଁ ନା? ଯାଅ, ଗୁରୁପୁତ୍ରଙ୍କ ଠାରୁ ବିଦ୍ୟାଭ୍ୟାସ କର।
ହେ ଗୁରୁଦେବ, ମୋହର ନମସ୍କାର, ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବାପରେ, ବିଦ୍ୟା ଆରମ୍ଭ କରିବା। ଗୁରୁକୁଳାଶ୍ରମକୁ ଯାଇ ବିଦ୍ୟାଭ୍ୟାସ କରିବା। ଆସନ ଶୁଦ୍ଧି କରିବାକୁ ପଡ଼ିବ। ଓମ୍ ଆସ ମନ୍ତ୍ରସ୍ୟ ହରିପୃଷ୍ଠ ଋଷି ଶ୍ରୀ ଚିତ୍ତରି ଛନ୍ଦ ଶ୍ରୀ କୁର୍ମ ଦେବତା ଆସନେ ଗ୍ରହଣ ବିନିଯୋଗ ସ୍ୱାହା। ଆରେ ପ୍ରହ୍ଲାଦ, ପ୍ରହ୍ଲାଦ, ବର୍ତ୍ତମାନ ଆସନଟି ଶୁଦ୍ଧି କରିଦେଲି।
ହେ ଗୁରୁଦେବ,
ଇଏ ପୂର୍ବମୁଖ, ଟିକେ ପୂର୍ବମୁଖ ହେଇ ବସ, ବିଦ୍ୟା ଆରମ୍ଭ ହେବ।
ହେ ଗୁରୁଦେବ,
ଲଗ୍ନ ଗଡ଼ି ଯାଉଛି।
ପୂର୍ବ ବଳତେ ଜନନୀ ଜଠରେ ଥିବା କାଳେ ମତେ ଶ୍ରୀମନ ନାରାୟଣଙ୍କ ନାମ ଉପଦେଶ ହୋଇଅଛି।
ଆଚ୍ଛା।
ତୁମ୍ଭକୁ ସେହି ନାମ ଉପଦେଶ ହୋଇନାହିଁ। ତୁମ୍ଭେ ପୂର୍ବ ମୁଖ କରି ବସ ହେ ଗୁରୁଦେବ।
ଏ ଶଳା ସଂକ୍ରାନ୍ତିଆ ପିଲା ଆମକୁ ପାଠ ପଢେଇଲାଣି।
ନନା କଣ ବେଲା?
ଆଁ?
ପିଲା କଣ ବେଲା?
ବେଇଲା ନା ତତେ ବାহ। ଓ ଦେବ ଦେବ, ଆରେ ବାପା, ବ୍ରାହ୍ମଣର ପିଢ଼ାଣ ବେଲେ।
ବାମୁଣର ପିଲାଣ।
ପିଢା ନାହିଁ ହେ, ମୁଗ ଖାର ଖାଇଯାଇଛି। ହଁ, ଏଇଠି ଏଇଠି ଏଇଟାରେ ବହି ପଡ।
ଇଟାର ବହୁତ ର ପୁଅ ତମ ବାମୁଣ।
ଇଟାରେ।
ହଁ।
ନାଇଁ ନାଇଁ, କୋଉଟାରେ ହେଲେ ଟିକେ ମେଙ୍କା ଭୋଗ ନା।
ହଁ, ଏକା ଉପରେ କାରେ ବାପ, ପଇତା ମନ୍ତ୍ରଟା କରେ। ପଇତା ଶୁଦ୍ଧି ନହେଲେ ବିଦ୍ୟା ଆରମ୍ଭ କରିବାନି।
ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମ ପୁଷ୍ପାଣି ଭୋଷଡ଼େ।
ଶଳା ଭୋସଡ଼ି ତ ବାପା କାଳେ ଶଳା ପୁରେଇ ତ ହେଇଛୁ କିରେ ଶଳା? ହାଁ, ପୁଷ୍କରାଣୀ ଭୋସଡ଼ି ନମ ଗଣେଶ ପୁଷ୍କରାଣୀ ବୌଷଠେ।
ଭୋଷଡ଼େ।
ବୌଷଠେ ଶଳା, ବୌଷଠି କହିଦେଇକି ଶଳା ବୋ ଆଉ କଣ କହୁଛୁ ଶଳା? ହଁ, ବୌଷଠେ ଅଧର ଭୋସଡ଼ି ହବନି ତ ଶଳା ତୋ।
ହଁ, ହେଲା ହେଲା। କାଇଁ ବାପ? ହୁଁ, ଓ।
ଏଇଟା ଚକାଟା କେଡ ବଡ ଗୋଲ ହେଇଗଲା।
ହଁ।
ପିଲା ଗୋଲ, ଚକା ଗୋଲ କରିବାର ହେଲାଣି।
ହଁ, ପିଲା ଚକା ଗୋଲ କରିବାର ହେଲାଣି ଆଉ। ହଁ ବାପ, ପୂଜାକୁ ମାଗରେ କଦଳୀ ଏପଟୁ।
କାଇଁ ହଇରେ ବାପ, ଏ ନିଧିଆ ହଇରେ, ଶୋଇପଡ଼ିଲୁ ରେ।
ମହାପୁରୁ।
କାଇଁ ପିଲା ନଈରେ ଖଡ଼ି ଧରଲା ସେ ଅଙ୍ଗୁରୁ କେପୁ।
ଏପଟୁ ନଡ଼ିଆ କଦଳୀ ନାସପତି କାଇଁ?
ନାଇଁ, ସେ ବାଉରିଆର ପୁଅ ଅଇଁଠା କରିଦେଲା।
ସବୁ ଖାଇଦେଲେ ସେଟା ପୁରେଇ ତ କଣ ଖାଇବ?
ହଁ।
ପୁରେଇ ତ କଣ ଖାଇବ ମୋ ଭାଇ?
ନାଇଁ, ଆଡଜଷ୍ଟ କରିଦିଅ, ସେ ତ କୁମ୍ଭ ବାଇଗଣଟା।
କୁମ୍ଭର ଯୋଉ ବାଙ୍ଗିଟା ଖାଉ। ହୁଁ। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ନମଃ ଶିବାୟ ନମଃ।
ଓମ୍ ନମଃ ନାରାୟଣ ନମଃ।
ଓମ୍ ଡମ୍ବରୁଧରାୟ ନମଃ।
ଓମ୍ ଗୋବିନ୍ଦାୟ ନମଃ।
ଓମ୍ ଧବଳେଶ୍ୱରାୟ ନମଃ।
ଓମ୍ ଅଚ୍ୟୁତାୟ ନମଃ।
ହରି ନାମ ଛାଡ଼ରେ ଧନ, ଶିବ ନାମ। ଆରେ ଭାଇ, ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କଣ ହେବ? ପିଲା ପଢିଲେ କେତେ, ନ ପଢିଲେ କେତେ, ଆମର ଜଣ ଦକ୍ଷିଣ ପଡି ଯାଉଛି କି? ପିଲା ବାପ ତା ବାପା ତ ଦକ୍ଷିଣା ଦବ ନା।
ମହାମନ୍ତ୍ରୀ।
ସେ ମଧ୍ୟ ଗୋଟେ ଶ୍ରବଣ କରିବା ମନ୍ତ୍ରୀ।
ମହାପ୍ରଭୁ।
ମହାପ୍ରଭୁ, ଟିକେ ଇଆଡ଼େ ଦେଖୁନ। ଦେଖୁଛ ତ, ସବୁଆଡ଼େ ଦେଖୁଛ।
କାଳ ପର୍ଯ୍ୟନ୍ତ ଗୁରୁଙ୍କର ସଙ୍ଗତରେ ଯାଇ ଗୁରୁଙ୍କ ଠାରୁ କେଉଁ କେଉଁ ବିଦ୍ୟା ଭରସା କରିଅଛୁ, ଚିତ୍ତରେ ଭୟ ରଖି ମୋ ଆଗରେ କାହାରେ ନାହିଁ ନା?
ହେ ତାତ।
କୁମାରମଣି।
ଗୁରୁ ମହୋଦୟ, ଗୁରୁ ମହୋଦୟ, ଯୋଉ ଯୋଉ ଭକ୍ତି ଶାସ୍ତ୍ର ପଢାଇଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ। ମୁଁ ଏବେ ନାରାୟଣଙ୍କ ନାମ ଭଜୁଅଛି ତାତ।
ଗୁରୁପୁତ୍ର ମାନେ ତତେ ଯେଉଁପରି ବିଦ୍ୟା ପଢାଇଛନ୍ତି, ସେଥିରେ କିଛି ପ୍ରୟୋଜନ ନାହିଁ। ତୁ ଏବେ
ନାରାୟଣଙ୍କ ନାମ ଭଜୁଅଛି।
ମହାମନ୍ତ୍ରୀ, ପ୍ରହ୍ଲାଦ କହିବାର ବାଣୀ ଶୁଣିପାରିବ କି ମନ୍ତ୍ରୀ?
ଶୁଣିପାରିଲୁ ମହାପ୍ରଭୁ, ଶୁଣିପାରିଲୁ।
କୁଳ ଗୁରୁପୁତ୍ର ମାନେ ଯେଉଁପରି ବିଦ୍ୟା ପଢାଇଛନ୍ତି,
ଆପଣଙ୍କ ପୁତ୍ର ମଧ୍ୟ ସେହିପରି କହୁଛନ୍ତି।
ଏଣୁକରି ଏ ଦୋଷ କାହାର?
ଏ ସବୁ ଦୋଷ ଏ ଯୋଉ ଚନ୍ଦା ଗୋସାଇଙ୍କର।
ଶଳା ଚନ୍ଦା ଗୋସାଇଁ କିଏ କଲା ରେ?
ପାଠ ପଢଉଥିଲ।
ଶଳା ଅଗାଣ୍ଡିଆ ରଜାକୁ ପାଳଚୁଣ୍ଟା ମନ୍ତ୍ରୀ।
ହେ?
ପିଲା ପାଠ ନ ପଢିଲେ ଗୁରୁର ଦୋଷ।
ନାଇଁ ନାଇଁ, ଭଲ ପୁରୋହିତ ବୋଲି ଖୋଜି ଖୋଜି ଆଣିବାର କାମର ଦୋଷ।
ସେଥିପାଇଁ ବାପ ବନ୍ୟା ବାତ୍ୟା ସବୁ ଏମିତି ହଉଛି।
ସତ ନା?
ଜାଣିଲୁ?
ପଢେଇଛ ଆପଣ?
ହଁ, ଇଏ ଆଜ୍ଞା।
ବିଦ୍ୟା କିଏ ପଢେଇଛ? ଏ।